ମଲା ଧାନ ଗଛ ଧରି ବିକ୍ଷୋଭ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ସିପିଆଇ ଦଳ ପକ୍ଷରୁ ମଲା ଧାନ ଗଛ ଧରି ନୀଳଗିରି ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ କରି ଉପଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଏକ ରାଲି ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରାଲିରେ ଶହ ଶହ ସିପିଆଇ କର୍ମୀ ଏବଂ ଚାଷୀ ସାମିଲ ଥିଲେ। ତେବେ ଅବେଳାରେ ମୌସୁମୀ ଉଭାନ ହେବା ପରେ ସମଗ୍ର ନୀଳଗିରି ଉପଖଣ୍ଡରେ ଧାନ ଫସଲ ଉଜୁଡ଼ି ଯାଇଛି। ଫଳରେ କେଉଁଠି ଚାଷୀ ବିଲରେ ନିଆଁ ଲଗାଇ ଦେଉଛି ତ କେଉଁଠି କିଆରୀରେ ଛେଳି ଗୋରୁ ଛାଡ଼ି ଦେଉଛନ୍ତି। ଆଉ ଯେଉଁ କେତେ ଜାଗାରେ ଧାନ ହେଇଛି, ତାହା ପୁଣି କାଣ୍ଡ ବିନ୍ଧା ପୋକ ଲାଗି ନଷ୍ଟ ହେବାକୁ ବସିଲାଣି। ଏହିସବୁକୁ ଦୃଷ୍ଟିରେ ରଖି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ସିପିଆଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ସମ୍ପାଦକ ନିରଞ୍ଜନ ବାରିକଙ୍କ ନେତୃତ୍ୱରେ ଏହି ରାଲି ଅନୁଷ୍ଠିତ ହୋଇଥିଲା। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।
ଗୁଡ଼ିକୁ ଭତ୍ତା ପ୍ରଦାନ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତ।